ନାଲା ରୋଡ୍ରେ ପୋଲିସ ଉପରକୁ ପଥର ମାଡ଼ ପରେ ମହିଳା କୋରୋନା ଯୋଦ୍ଧାଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ମହାନଗର ନିଗମ କମିଶନରଙ୍କୁ ଭେଟି ସୁରକ୍ଷା ପାଇଁ ଦାବି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରୁ ଅଧିକରୁ ଅଧିକ ସାମ୍ପଲ ସଂଗ୍ରହ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଏଥିସହିତ କୋରୋନା ଯୋଦ୍ଧାଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି।
କଣ୍ଟେନମେଣ୍ଟ ଜୋନ୍‌ରେ ଅସୁରକ୍ଷିତ କୋରୋନା ଯୋଦ୍ଧା। ରାଉରକେଲା ନାଲା ରୋଡରେ କଣ୍ଟାକ୍ଟ ଟ୍ରେସିଂ ବେଳେ ପୋଲିସକୁ ପଥର ମାଡ଼ ପରେ ଆଶାକର୍ମୀ, ଅଙ୍ଗନବାଡି ଦିଦି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସରକାରୀ କାମ କରିବା ବେଳେ ସେମାନଙ୍କୁ ଗାଳିଗୁଲଜ ଓ ଦୁର୍ବ୍ୟବହାର କରାଯାଉଛି। ଏଥିସହ ନିଜର ସୁରକ୍ଷା ଦାବି କରି ମହାନଗର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶା, ଅଙ୍ଗନବାଡି ଦିଦି ଓ ସ୍ୱାସ୍ଥ୍ୟକର୍ମୀ।
7-8 ଦିନ ଆମ ପାଇଁ କିଛି ଅସୁବିଧା ହେଇନଥିଲା, କିନ୍ତୁ ଗତକାଲି ତାଙ୍କର ଗୋଟେ ଯୋଉ ପଜିଟିଭ କେସ୍ଟେ ବାହାରିଲା, ସେଇଟା ସେମାନେ କହୁଛନ୍ତି ମିଛଟାରେ ଆମକୁ ପଜିଟିଭ କେସ୍ କହୁଛନ୍ତି କହିକି ଆମ ଉପରେ କାଲି ଚଢ଼ାଉ କରିଛନ୍ତି। ଆମେ ଜଣେଇବାକୁ ଆସିଛୁ, ଆମକୁ ପୁଲିସ ପ୍ରୋଟେକ୍ସନ ଦିଆଯାଉ ତଥା ତାପରେ ଆମେ କାମ କରିବୁ।
ବା ସମସ୍ତ ଗ୍ରୁପକୁ 2-2ଟା ପୋଲିସ ଦିଆଯାଉ, ଏତିକି ଆମେ ଚାହୁଁଛୁ, ତାଠୁ ଅଧିକା କିଛି ଚାହୁଁନୁ। ଆଉ ଆମର ଡ୍ୟୁଟି, ଆମେ ତ ଗ୍ରାସ୍ ଲେଭେଲ ୱାର୍କର, ତେଣୁ ଆମେ ଏକଦମ ସ୍ମୁଥଲି ମ୍ୟାନେଜମେଣ୍ଟ କରି ଆମେ ଡ୍ୟୁଟି କରିପାରିବୁ। କିନ୍ତୁ ଯଦି ସେମାନେ ଆଟାକ୍ କରନ୍ତି, ସେ ସିଚୁଏସନରେ ଆମେ କୁଆଡ଼େ ଯିବୁ?
ରାଉରକେଲାରେ 6 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟାକ୍ଟ ଟ୍ରେସିଂ ସହ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଅଧିକରୁ ଅଧିକ ନମୁନା ପରୀକ୍ଷା ଦିଗରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ନିଗମ କମିଶନର। ସେପଟେ କୋରୋନା ଯୋଦ୍ଧାକୁ ଆକ୍ରମଣ କିମ୍ବା ଦୁର୍ବ୍ୟବହାର ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି।
ତାଙ୍କୁ ବି ଆମେ ଡିସ୍କସନ୍ କରିକୁ ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ୍ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ୍ କରିଛୁ। ଯେମିତି ଯଦି ଘଟଣାଟା ନଜରରେ ଆସିବ, ପୁଲିସକୁ ରିପୋର୍ଟ କରାହେବ, ପୁଲିସ ନିହାତି ଆଇନ ଅନୁଯାୟୀ କଡ଼ାକଡ଼ି କାର୍ଯ୍ୟବାହୀଟା।
ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ବି ମାନେ ସେଠି ଅଛନ୍ତି କି ଯେଉଁମାନଙ୍କୁ ପୋଲିସ ବିଭାଗ ଦେଖୁଛି, ସେମାନେ ଆଇନଗତ, ଯେମିତି ମ୍ୟାଡ଼ାମ୍ କହିଲେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ।
ନାଲା ରୋଡରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ କୋରୋନା ଯୋଦ୍ଧାଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।